ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିରେ ଆମେ ଆପଣମାନଙ୍କ ପାଇଁ ଖୁବ୍ ସୁନ୍ଦର ପ୍ରସଙ୍ଗଟିଏ ରଖିଛୁ। ମାକୁ ମା ବୋଲି ନ ଡାକିବା ଯଥାର୍ଥ କି? ସଂସାରରେ ଯେତେ ସମ୍ପର୍କ ଅଛି, ବାପ ପୁଅରେ ସମ୍ପର୍କ, ଭାଇ ଭାଇରେ ସମ୍ପର୍କ, ସ୍ୱାମୀ ସ୍ତ୍ରୀରେ ସମ୍ପର୍କ, ଗୁରୁ ଶିଷ୍ୟରେ ସମ୍ପର୍କ, ଯେତେ ସମ୍ପର୍କ ଅଛି, ସବୁ ସମ୍ପର୍କ ଭିତରେ ସବୁଠୁ ଶ୍ରେଷ୍ଠ ସମ୍ପର୍କ କ'ଣ ଆଜ୍ଞା? ମା ପୁଅର ସମ୍ପର୍କ ନୁହେଁ ଆଜ୍ଞା? ଗୋଟିଏ ମା ଆଉ ତାର ପିଲା, ଇଏ ପୁରା ଗୋଟିଏ ନାଡ଼ିର ଦୁଇ ଖଣ୍ଡ ଅଂଶ। ଏମାନଙ୍କ ସମ୍ପର୍କ ଏତେ ଗଭୀର, ଏତେ ନିବିଡ଼, ତାକୁ କ'ଣ କେବେ ବର୍ଣ୍ଣନା କରାଯାଇପାରେ ନା? ଗୋଟେ ମା ଜୀବନରେ କ'ଣ ଚାହେଁ ଆଜ୍ଞା? କିଛି ଚାହେଁ ନା। ପୁଅଟିଏ ବିଦେଶରୁ ଚାକିରି କରିକି ଫେରିଥିବ, ସ୍ତ୍ରୀ ବ୍ୟାଗ ଉଣ୍ଡାଳି ପକେଇବ, ମୋ ପାଇଁ କ'ଣ ଭଲ ଗହଣା ଆଣିଛ ଦେଖେଇଲ। ପୁଅ ଝିଅମାନେ ବ୍ୟାଗ ଉଣ୍ଡାଳି ପକେଇବେ, ବାପା ବାପା ଆମ ପାଇଁ କ'ଣ ଭଲ ଡ୍ରେସ୍ ଆଣିଛ ନା ନାହିଁ? କିନ୍ତୁ ମା କ'ଣ ଖୋଜେ? ମା ଆଗ ପେଟ ଉଣ୍ଡାଳେ, ଧନରେ କେତେବେଳୁ ଆସିବୁଣି, କୋଉଠି କ'ଣ ଖାଇଥିବୁ କି ନ ଖାଇଥିବୁ, କ'ଣ ଗଣ୍ଡେ ଖାଇଦେନି। ରୋଷେଇ ଘରେ ପଶି ନ ଭଜା ଛଅ ତିଅଣ କରି ଆଗ ପୁଅକୁ ଖାଇବାକୁ ଗଣ୍ଡେ ଦିଏ, ସେ ହେଉଛି ମା। କିନ୍ତୁ ମାକୁ ମା ବୋଲି ଯଦି ଆମେ ନ ଡାକିବା, ଜନ୍ମଦାୟିନୀ ମାର ମାତୃତ୍ୱକୁ ଯଦି ଆମେ ଅସ୍ୱୀକାର କରିବା, ତାଠାରୁ ବଡ଼ି ଅପରାଧ ଦୁନିଆରେ କିଛି ଅଛି? କିଛି ନାହିଁ ଆଜ୍ଞା। ଆଜି ଆମ ପୁରାଣ ଗଣ୍ଠିର ଚର୍ଚ୍ଚାର ବିଷୟ ହେଉଛି ଜନ୍ମଦାୟିନୀ ମାକୁ ମା ବୋଲି ନ ଡାକିବା ଯଥାର୍ଥ କି? ସଂସାରରେ କୋଉ ପୁଅ କୋଉ ଝିଅ ବାପା ମାଙ୍କୁ ଅସ୍ୱୀକାର କରେ ଆଜ୍ଞା? ପୁରାଣ ପୃଷ୍ଠାରେ ଏମିତି ଗୋଟିଏ ଚରିତ୍ର ଅଛି, ଯେଉଁ ଚରିତ୍ର ଦିନେ ଜନ୍ମଦାୟିନୀ ମାକୁ ବି ମା ବୋଲି ଡାକିବା ପାଇଁ ନାରାଜ, ମାତୃତ୍ୱକୁ ଅସ୍ୱୀକାର କରୁଛି ସେ ପୁଅ। କିଏ ସିଏ? ସେ ହେଉଛି ରାମାୟଣ ପୃଷ୍ଠଭୂମିର ଭରତଲାଲ ମହାରାଜ। ଆଜି ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି ଭରତଲାଲ ମହାରାଜଙ୍କ ନିକଟରେ। ଆସନ୍ତୁ ଚର୍ଚ୍ଚା ମାଧ୍ୟମରେ ଆମେ ସେ ଗଣ୍ଠିକୁ ଖୋଲିବା। ମା, କେତେ ମଧୁର ଶବ୍ଦଟା। ଗୋଟେ ମା କିଛି ଚାହେଁ ନା, ଖାଲି ଏତିକି ଚାହେଁ, ଦାଣ୍ଡ ଅଗଣାରେ ପୁଅଟା ଖେଳୁଥିବ କି ଝିଅଟା ଖେଳୁଥିବ, ଧୂଳି ଧୂସର ହେଇଥିବ, ମା ମା ଡାକିକିରି କୋଳକୁ ଡେଇଁ ପଡ଼ୁଥିବ, ବାସ୍ ଗୋଟେ ଜନ୍ମଦାୟିନୀ ମା ପାଇଁ ସେଇ ଢେର ଆଜ୍ଞା। ଅଗଣାରେ ପୁଅ ଖେଳୁଥିବ, ମା ମା ବୋଲି ଡାକୁଥିବ।
ଅଗଣାରେ ପୁଅ ଖେଳୁଥିବ, ମା ମା ବୋଲି ଡାକୁଥିବ।
ଆଉ କୋଳରେ ବସେଇ କାନି ପଣତରେ,
କୋଳରେ ବସାଇ କାନି ପଣତରେ,
ପୁଅ ମୁହଁ ମା ପୋଛୁଥିବ, ପୁଅ ମୁହଁ ମା ପୋଛୁଥିବ,
ପୁଅ ମୁହଁ ମା ପୋଛୁଥିବ, ପୁଅ ମୁହଁ ମା ପୋଛୁଥିବ।
ବାସ୍, ଗୋଟେ ମା ସ୍ୱର୍ଗ ସୁଖ ପାଇଯାଏ ସେତିକିରେ। ସେଦିନ ରାମାୟଣ ପୃଷ୍ଠଭୂମିରେ ପିତୃସତ୍ୟ ପାଳନ କରି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ 14 ବର୍ଷ ପରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସମସ୍ତ ଅଯୋଧ୍ୟାବାସୀଙ୍କର ମନ କୁଣ୍ଢେ ମୋଟ, ଆନନ୍ଦରେ ସମସ୍ତେ ମତୁଆଲା, ଘରେ ଘରେ ଆନନ୍ଦର କୋଳାହଳ, ତୋରଣ ସଜା ହେଇଛି, ଗୃହ ସାମ୍ନାରେ ପୂର୍ଣ୍ଣ କୁମ୍ଭ ଥୁଆଯାଇଛି, ରାଜଦାଣ୍ଡ ମୁରୁଜ ପଡ଼ିଛି, ସମସ୍ତେ ଜୟ ରାମଚନ୍ଦ୍ରଙ୍କର ଜୟ ଏଇ ଧ୍ୱନିରେ ପ୍ରକମ୍ପିତ କରୁଛନ୍ତି ରାଜଦାଣ୍ଡକୁ। ଠିକ୍ ଏହି ସମୟରେ ଭଗବାନ ରାମ ରଘୁନାଥଙ୍କର ପୁଷ୍ପକ ବିମାନ ଆସି ରାଜଦାଣ୍ଡରେ ପହଞ୍ଚିଲା। ସମସ୍ତ ରାଜନଗରବାସୀ ସମସ୍ତ ଅଯୋଧ୍ୟାବାସୀ ଜୟ ରାମଚନ୍ଦ୍ରଙ୍କର ଜୟ, ଜୟ ରାମଚନ୍ଦ୍ରଙ୍କର ଜୟ, ଜୟ ରାମଚନ୍ଦ୍ରଙ୍କର ଜୟ ଧ୍ୱନିରେ ପ୍ରକମ୍ପିତ କରୁଛନ୍ତି ରାଜଦାଣ୍ଡକୁ। ରାଜପୁରୋହିତମାନେ ମନ୍ତ୍ର ପାଠ କରୁଛନ୍ତି, ବେଦଧ୍ୱନି ଉଚ୍ଚାରଣ କରୁଛନ୍ତି, ରାମଙ୍କର ସ୍ତୋତ୍ର ଗାନ କରୁଛନ୍ତି। ବୈଦେହୀ ସହିତ ସୁରଦ୍ରୁମ ତଳେ ହୈମ ମହାମଣ୍ଡପେ ମଧ୍ୟେ ପୁଷ୍ପକମାସନ ମଣିମୟ ବିରାସନେ ସଂସ୍ଥିତା। ଅଗ୍ରେ ବାଚୟତି ପ୍ରଭଞ୍ଜନ ସୁତಂ ତତ୍ର ମୁନୀନ୍ଦ୍ରଂ ପରା ବ୍ୟାଖ୍ୟାତ ଭର୍ତ୍ତାଦିଭି ପରିବୃତಂ ରାମଂ ଭଜେ ଶ୍ୟାମଳಂ। ଭଗବାନ ରାମ ରଘୁନାଥଙ୍କର ସ୍ତୋତ୍ର ପାଠ ଚାଲିଛି, ମନ୍ତ୍ର ପାଠ ଚାଲିଛି, ହରିବୋଲ, ହୁଳହୁଳି, ଶଙ୍ଖ, ଘଣ୍ଟା, ଆନନ୍ଦ ମୁଖରିତ ଅଯୋଧ୍ୟାର ଦାଣ୍ଡ। ବାଳ ବୃଦ୍ଧା ଯୁବା ରୁଣ୍ଡ ଦାଣ୍ଡରେ ଜୟ ଜୟ ଧ୍ୱନି ଶୁଭେ ତୁଣ୍ଡରେ।
ବାଳ ବୃଦ୍ଧ ଯୁବା ରୁଣ୍ଡ ଦାଣ୍ଡରେ ଜୟ ଜୟ ଧ୍ୱନି ଶୁଭେ ତୁଣ୍ଡରେ।
ସିନ୍ଧୁ ନାଦ ପ୍ରାୟ ପଡ଼େ ଚହଳ, ସୀମନ୍ତିନୀ ରାଜଦାଣ୍ଡେ ଗହଳ ସେ।
ପ୍ରାସାଦ ଶିଖରେ କୁଳ ଯେ ଜନନୀର ପଦ
ଚନ୍ଦନ ଶ୍ରୀରାମ ଅଯୋଧ୍ୟାର ମଣି
କୁଳ ଯେ।
ଜୟ ରାମଚନ୍ଦ୍ରଙ୍କର ଜୟ ଧ୍ୱନି ପ୍ରଜାକୁଳ ପକାଉଛନ୍ତି। ଅଯୋଧ୍ୟାର ଦାଣ୍ଡ ମୁଖରିତ। ପୁଷ୍ପକ ବିମାନରେ ଥାଇ ରାମ ରଘୁନାଥ ସମସ୍ତଙ୍କୁ କୋଳେଇ ନେଉଛନ୍ତି। ପ୍ରଜାମାନଙ୍କୁ ସେ ନିଜର ପୁତ୍ରବତ୍ ସ୍ନେହ କରୁଥିଲେ। ଦୃଷ୍ଟି ପଡ଼ିଗଲା ଆଉ ଗୋଟିଏ ଘଟଣା ଉପରେ। ଚମତ୍କାର ଘଟଣାଟିଏ ଦେଖିଲେ, ଆଶ୍ଚର୍ଯ୍ୟ ହେଇଗଲେ ରାମ ରଘୁନାଥ। ଅଯୋଧ୍ୟାର ରାଜଦାଣ୍ଡରେ ଭରତଲାଲ ମହାରାଜ ରାମଙ୍କର ପାଦୁକା ଦୁଇଟିକୁ ଥୋଇଛି, ଗନ୍ଧ ଚନ୍ଦନ ଧୂପ ଦୀପ ନୈବେଦ୍ୟ ଦେଇ ପୂଜା ଅର୍ଚ୍ଚନା କରୁଛି, ଆଖିରୁ ଦିଧାର ଲୁହ ଗଡ଼େଇ ପକଉଛି। ପ୍ରଭୁ, ଆଜି କି ଶୁଭ ଲଗ୍ନ, ଆଜି ମୋ ପ୍ରଭୁଙ୍କର ଦର୍ଶନ ମୁଁ ପାଇବି। ଭରତଲାଲଙ୍କ ଆଖିରେ ଆନନ୍ଦାଶ୍ରୁ ଗଡ଼ି ପଡ଼ୁଛି ଏବଂ ରାମଙ୍କର ସୁନ୍ଦର ସ୍ତୋତ୍ର ଗାନ କରୁଛି, ଗୁଣଗାନ କରୁଛି। ଭଜରେ ମନ ରଘୁପତି ରାମ ଚରଣ, ଭଜରେ ମନ
ରଘୁପତି ରାମ ଚରଣ,
ସାର୍ଥକ ହୋଇବ ତୋର, ସାର୍ଥକ
ହୋଇବ ତୋର
ନର ଜନମରେ ନର ଜନମ। ଏଇ
ରଘୁପତି ରାମ ଚରଣ, ଭଜରେ ମନ ରଘୁପତି ରାମ ଚରଣ।
ରାମଙ୍କର ନଜର ପଡ଼ିଗଲା ଭରତଙ୍କ ଉପରେ, ଚମକି ପଡ଼ିଲା, ଆରେ ଏ ତ ଭରତ କାନ୍ଦୁଛି, ଆଖିରୁ ଲୁହ ଗଡ଼ଉଛି, ମୋ କଠଉ ଦୁଇଟାକୁ ରଖିକି ପୂଜା କରୁଛି। ରାମଙ୍କ ମନ ଭିତରେ ଗୋଟିଏ ଚିନ୍ତାଧାରା ଆସିଲା, କାଳେ ଭରତ କାନ୍ଦୁଛି ମୁଁ ରାଜା ହେବି ବୋଲି, ତାର ରାଜପଦ ଚାଲିଯିବ, କାଲି ସକାଳେ ମୁଁ ଯେତେବେଳେ ରାଜସିଂହାସନରେ ବସିବି ତା ହାତରୁ ସମସ୍ତ ଅଧିକାର ଚାଲିଯିବ, ବୋଧେ ଭରତ ଏଇ ଦୁଃଖରେ କାନ୍ଦୁଛି। ନା, ମୋ ଭାଇର ଏ ଦୁଃଖକୁ ମୁଁ ଦୂର କରିବି, ମୋ ଭାଇ ପାଇଁ ମୁଁ ସବୁକିଛି କରିପାରିବି। 14 ବର୍ଷ ହେଲା ମୋ ଭାଇ ମୋ ପାଇଁ ଯେଉଁ ତ୍ୟାଗ ସ୍ୱୀକାର କରିଛି, ମୁଁ କେବେ ହେଲେ ତାର ତ୍ୟାଗକୁ ଅବମାନନା କରିବି ନାହିଁ। ପୁଷ୍ପକ ବିମାନରୁ ଓହ୍ଲେଇ ପଡ଼ିଲେ ରାମ ରଘୁନାଥ, ଦୌଡ଼ିଗଲେ ଭରତ ନିକଟକୁ। ଭରତ ବି ଚାହିଁଛି ପ୍ରଭୁ ଆସୁଛନ୍ତି, ମୋ ରାମ ଆସୁଛନ୍ତି। ଆନନ୍ଦରେ କୁଣ୍ଢେ ମୋଟ ତାର ଛାତି, ଦୌଡ଼ିଗଲା ଭରତ। ଭାଇ ଭାଇର ମିଳନ, ଚାରି ଚକ୍ଷୁର ମିଳନ, ଭକ୍ତ ଭଗବାନର ମିଳନ। ରାମ ରଘୁନାଥ କୁଣ୍ଢେଇ ପକେଇଲେ ଏମିତି ଭରତକୁ, କହିଲେ ଭରତରେ ମୋ ଭାଇ କାହିଁକି କାନ୍ଦୁଛୁ, ଆଖିରେ ତୋର ଲୁହ, ଆରେ 14 ବର୍ଷ ପରେ ମୁଁ ପରା ଫେରିଛି, ମୋ ପ୍ରତ୍ୟାବର୍ତ୍ତନରେ କ'ଣ ତୁ ଖୁସି ନୁହଁ? ଏ ଭରତ, କାହିଁକି କାନ୍ଦୁଛୁ ରେ? ଓ ବୁଝିଲି ବୁଝିଲି, କାଲି ସକାଳେ ମୁଁ ରାଜସିଂହାସନରେ ବସି ରାଜା ହେବି ତ ତୋ ରାଜପଦଟା ଚାଲିଯିବ, ଏଇ ଦୁଃଖରେ କାନ୍ଦୁଛୁ ନା? ନାଇଁ ରେ ଭରତ। ଭରତଙ୍କ ଆଖିରୁ ଲୁହ ଦି ଚୋପା ପୋଛିଦେଲେ ରାମ। କହିଲେ, ଭରତରେ, ତୋ ପରା ଭାଇ ସଂସାରରେ ଥିଲେ ମିଳେ, ମୁଁ ତୋ ପରା ଭାଇର ତ୍ୟାଗକୁ କ'ଣ ଭୁଲିଯିବି? ବର୍ଷେ ନୁହଁ, 2 ବର୍ଷ ନୁହଁ, ଦୀର୍ଘ 14 ବର୍ଷ ହେଲା ତୁ ମୋର ଆଦେଶକୁ ପାଳନ କରିଛୁ। ଭରତରେ ଶୁଣ ଶୁଣ, କେବେ ବି ମୁଁ ତୋର ରାଜପଦକୁ ନେବିନି, ବରଂ ଆଜିଠାରୁ ସବୁଦିନ ପାଇଁ ତୋରି ପ୍ରଜା ହେଇକି ରହିବି, ତୁ ରାଜା ହେଇକି ସବୁଦିନ ରହିବୁ ରେ ଭରତ। ଯେତେବେଳେ ରାମଙ୍କ ମୁହଁରୁ ଏଇ କଥା ଶୁଣିଦେଲେ ଭରତଲାଲ ଭୋ ଭୋ କି କାନ୍ଦି ପକେଇ ଏମିତି ରାମଙ୍କ ପାଦକୁ ଜାବୁଟି ଧରିଲେ ଭରତ। କହିଲେ, ଭାଇ ଭାଇ, କାହିଁକି ଏମିତି କହୁଛ? ରାମଙ୍କ ମୁହଁରେ ହାତ ଦେଇଦେଲେ ଭରତ। କହିଲେ, ଭାଇ, ମନେ ନାହିଁ ସେଦିନର କଥା? କ'ଣ କହିଥିଲି ମୁଁ? 14 ବର୍ଷ ପୁରାଇବି ତୁମ ପଥ ଚାହିଁ ବଞ୍ଚି ରହିବି
ରଘୁନାଥ ହେ।
ପାଦୁକା ଆଶ୍ରା କରିବି
ରଘୁନାଥ ହେ।
ଏଠୁ ଗୋଟିଏ ମୁହୂର୍ତ୍ତ ବ୍ୟତିକ୍ରମ ହେଲେ କହୁଛି ସତ୍ୟ
ରଘୁନାଥ ହେ।
ସରଜୁରେ ଝାସ ଦେବୀ
ରଘୁନାଥ ହେ।
ମୁଣ୍ଡ ପିଟି ଦେଇ ରାମଙ୍କ ପାଦ ତଳେ ଭରତ କହିଲା, ଭାଇ, ମୁଁ ସେଦିନ କହିଥିଲି ନା, ଠିକ ଯୋଉଦିନ 14 ବର୍ଷ ପୂରିବ ତା ପରଦିନ ଯଦି ତମେ ନ ଫେରିବ ଆଉ ଏ ରାଜ୍ୟ ସିଂହାସନ ଯଦି ତମେ ଗ୍ରହଣ ନ କରିବ, ତାହେଲେ ମୁଁ ନିଶ୍ଚିତ ସତ୍ୟ କରି କହୁଛି ଏ ସରଜୁ ନଦୀରେ ଆତ୍ମବିସର୍ଜନ କରିଦେବି। ଆଉ ଆଜି ତମେ ଏକଥା କହିପାରୁଛ ଭାଇ, ମୁଁ ରାଜା ହେବା ଲାଳସାରେ କାନ୍ଦୁଛି? ନାଇଁ ଭାଇ, ମୋର ସେ ଲାଳସା ଦରକାର ନାହିଁ, ସେ ଲୋଭ ମୋର ନାହିଁ। ତ ରାମ କହିଲେ, ଆରେ ଭରତ, ତାହେଲେ କାନ୍ଦୁଛୁ କାହିଁକି? ଆଖିରେ ତୋର ଲୁହ କାହିଁକି? ତୁ କ'ଣ ଖୁସି ନୁହଁ? ଭରତ କହିଲେ, ହେ ଭାଇ, ଏ ଆଖିର ଲୁହ ଆଜିର ନୁହେଁ, ଦୀର୍ଘ 14 ବର୍ଷ ହେଲା ଏ ଆଖିର ଲୁହ, 14 ବର୍ଷ ହେଲା ମୁଁ କାନ୍ଦୁଛି ଭାଇ। ରାମ କହିଲେ, ଆରେ 14 ବର୍ଷ ହେଲା କାହିଁକି କାନ୍ଦୁଛୁ? ଆଉ ଭାଇ, ଯଦି ମୋ ଆଖିର ଲୁହକୁ ବନ୍ଦ କରିବା ପାଇଁ ଚାହୁଁଛ ତାହେଲେ ସତ୍ୟ କର, ମୁଁ କହିବି। ରାମ କହିଲେ, ଆରେ ଭରତ, ତୋ ପାଇଁ ମୋର କ'ଣ ଅଦେୟ ଅଛି? ଠିକ ଅଛି, ସତ୍ୟ କରୁଛି, କହ। ତ ଭରତ କହିଲେ, ଭାଇ, ଆଜିକି 14 ବର୍ଷ ହେଲା ମୁଁ ଇଏ ପାପିନୀ ପିଶାଚିନୀ ରାକ୍ଷସୀ କୈକେୟୀକୁ ମା ବୋଲି ମୁଁ ଡାକି ନାହିଁ କି ତା ମୁହଁ ବି ମୁଁ ଚାହିଁ ନାହିଁ। ଆଉ ଆଜି ତୁମେ ସତ୍ୟ କରି ସେ ମୋତେ କଥା ଦିଅ ଭାଇ, କାଲି ସକାଳେ ଯେତେବେଳେ ରାଜସିଂହାସନରେ ବସିବ ପ୍ରଥମେ ମୋତେ ଆଦେଶ ଦେବ, ମୁଁ ଯେଭଳି ବଞ୍ଚିଥିବା ପର୍ଯ୍ୟନ୍ତ ସେ ପିଶାଚିନୀକୁ ମା ବୋଲି ନ ଡାକେ। ଚମକି ପଡ଼ିଲେ ରାମ। ଭରତ ପାଟିରେ ହାତ ଦେଇ ଦେଇ ରାମ କହିଲେ, ଭରତ, କ'ଣ କହିଲୁ, କ'ଣ କହିଲୁ? ଆରେ ମାକୁ ମା ବୋଲି ଡାକିବୁନୁ, ଇଏ କେମିତିକା କଥା? ମା ମା ଡାକ ଆହା କି ମଧୁର, ସୁଧା ନୁହେଁ ତାର ସାଧୁ ଜନେ,
ସୁଧା ନୁହେଁ କେବେ ସରି।
ଏ ଦୁନିଆ ଭିତରେ ଖୋଜି ଖୋଜି ଗଲେ ନ ମିଳିବେ ମା ପରି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଭରତ କହିଲେ, ଭାଇ, ତମେ ସତ୍ୟ କରିଛ, ମତେ ଏଇ ଆଦେଶ ଦେବ କି ନା କୁହ। ରାମ ଅଡୁଆରେ ପଡ଼ିଗଲେ। କହିଲେ, ହଉ ହଉ ହଉ, ଠିକ ଅଛି, ରାତି ପାହୁ ମୁଁ ରାଜା ହେଇସାରିବା ପରେ ଏକଥା ବିଚାର କରିବି। ଭରତକୁ ସାଥିରେ ଧରି କିଛି ବାଟ ଆଗେଇ ଯିବା ପରେ ରାମଙ୍କର ଦୃଷ୍ଟି ପଥାରୂଢ଼ କଲା ଆଉ ଗୋଟିଏ ଘଟଣା। କ'ଣ? ତିନି ରାଣୀ, ତିନି ମା, କୌଶଲ୍ୟା, କୈକେୟୀ, ସୁମିତ୍ରା, ଛିଡ଼ା ହେଇଛନ୍ତି, ଅର୍ଘ୍ୟ ବନ୍ଦାପନା କରି ରାମକୁ ସ୍ୱାଗତ କରିବେ। ପ୍ରଥମେ ସୁମିତ୍ରା ଭାବୁଛନ୍ତି ଅର୍ଘ୍ୟ ଥାଳି ହାତରେ ଧରିକି, ମୁଁ ଜନ୍ମଦାୟିନୀ ମା, 10 ମାସ 10 ଦିନ ଗର୍ଭରେ ଧରି ମୋ ରାମକୁ ମୁଁ ଜନ୍ମ ଦେଇଛି, ଆଜି 14 ବର୍ଷ ପରେ ଫେରୁଛି, ନିଶ୍ଚିତ ଆଗେ ମୋତେ ମା ବୋଲି ଡାକିବ। ସାନ ରାଣୀ ସୁମିତ୍ରା ମନେ ମନେ ଭାବୁଛନ୍ତି, ରାମକୁ ସିନା ମୁଁ ଜନ୍ମ ଦେଇନି, ହେଲେ ରାମକୁ ମୁଁ କେତେ ଭଲ ପାଏ ଏକଥା ଦୁନିଆ ନ ଜାଣିଲେ ବି ରାମ ଜାଣିଛି। ଯେଉଁଦିନ ରାମ ବଣକୁ ଗଲା, ଲକ୍ଷ୍ମଣକୁ ମୁଁ ତା ସାଥିରେ ପଠେଇଥିଲି। ଆଉ ହଁ, ଲକ୍ଷ୍ମଣକୁ ମଧ୍ୟ କହିଥିଲି, ପଇଲେ ସୁମିତ୍ରା ପୁତ୍ରେ ସେ ବୁଥିବୁ ଶ୍ରୀରାମ ମାନସ ଜାଣି।
ପଇଲେ ସୁମିତ୍ରା ପୁତ୍ରେ ସେ ବୁଥିବୁ ଶ୍ରୀରାମ ମାନସ ଜାଣି।
ବିନିଦ୍ରେ ସର୍ବ ସର୍ବରିକୁ ହରିବୁ ହୋଇ ସଦା ଧନୁଷ୍ପାଣି। ବଧୁ ଯାଉଛି ସଙ୍ଗେ, ବଧୁ ଯାଉଛି ସଙ୍ଗେ, ବଡ଼ ମାୟାବୀ ରାକ୍ଷସ ପୁଗେ।
ବଧୁ ଯାଉଛି ସଙ୍ଗେ।
ତେଣୁ ରାମ ନିଶ୍ଚିତ ମୋତେ ମା ବୋଲି ଡାକିବ। ସବୁ କଳ୍ପନା ଜଳ୍ପନାର ଅବସାନ ଘଟେଇ ରାମ ରଘୁନାଥ ଆସି ପ୍ରଥମେ ମା କୈକେୟୀଙ୍କ ପାଦ ଛୁଇଁଲେ। କୈକେୟୀ ଏମିତି ରାମକୁ କୋଳେଇ ନେଇ ଭୋ ଭୋ କି କାନ୍ଦି ଉଠିଲେ, ରାମରେ ଧନ୍ୟ କରିଦେଲୁ ରେ ରାମ ମତେ ତୁ। ଆରେ ଜନ୍ମ ନଦେଲି ନାହିଁ, ଧନ୍ୟ ହେଇଗଲି ରେ ମୁଁ। ଆଖିରୁ ଦିଧାର ଲୁହ ପୋଛି ଦେ ରାମ କହିଲେ, ମା କାହିଁକି କାନ୍ଦୁଛୁ? ମୁଁ ପୁରା ଆସିଲିଣି, ଆଉ କାନ୍ଦେ ନା। କୈକେୟୀ ମା କହିଲେ, ରାମରେ ଏ ଲୁହ ମୋର ଆଜିର ନୁହଁ, 14 ବର୍ଷର ଲୁହ। କହ, ଏ ଲୁହ କ'ଣ ମୋର ଶୁଖିବନି? ରାମ କହିଲେ, ମା ଏଇ ଗୋଟେ କଥା କହୁନୁ, କ'ଣ କଲେ ତୋ ଲୁହ ଶୁଖିବ? ସେମିତି ନୁହଁ ରାମ, ମୋ ପାଦ ଛୁଇଁ ପ୍ରଥମେ ସତ୍ୟ କର। ରାମ କୈକେୟୀଙ୍କ ପାଦ ଛୁଇଁ ସତ୍ୟ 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 ତ୍ରିବାର ସତ୍ୟ କଲେ। କୈକେୟୀ କହିଲେ, ରାମରେ ଜନ୍ମ ଦେଇଛି ଅନ୍ତ ଫାଡ଼ି, କିନ୍ତୁ ଭରତ ଆଜିକି 14 ବର୍ଷ ହେଲା ମୋତେ ମା ବୋଲି ଡାକୁ ନାହିଁ ରେ ରାମ, ମୋ ମୁହଁକୁ ବି ଚାହୁଁନାହିଁ। ଆଉ ସତ୍ୟ କରିଛୁ, ମୋତେ କଥା ଦେ, କାଲି ଯେତେବେଳେ ରାଜସିଂହାସନରେ ବସିବୁ ପ୍ରଥମେ ଭରତକୁ ଆଦେଶ ଦେବୁ ମୋତେ ମା ବୋଲି ଡାକିବ, ଏ ଆଖିର ଲୁହ ମୋର ଶୁଖିଯିବ ରେ ରାମ। ରାମ ଅଡ଼ୁଆରେ ପଡ଼ିଗଲେ। ସେପଟେ ଭରତ କହୁଛି ମୁଁ ମା ଡାକିବି ନାହିଁ, ଏପଟେ ମା କୈକେୟୀ କହୁଛନ୍ତି ଭରତ ମୋତେ ମା ଡାକୁ, କ'ଣ କରିବି? ରାତି ପାହିଲା, ରାଜ୍ୟାଭିଷେକର ସମସ୍ତ ଆୟୋଜନ ହେଇଗଲା। ଗୁରୁ ବଶିଷ୍ଠ ଯେତେବେଳେ ରାଜତିଳକ କରିବାକୁ ଯାଆନ୍ତି, ହଠାତ୍ ମନ୍ଥରା ଗର୍ଜନ କରି ଉଠିଲା, ବନ୍ଦ କର ସେ ରାଜତିଳକ। ସମସ୍ତେ ଚକିତ, ଆଲୋ ହେ ମନ୍ଥରା, ପୁଣି ରାଜ୍ୟାଭିଷେକ ବନ୍ଦ କରୁଛୁ କାହିଁକି? ମନ୍ଥରା କହିଲା, ଯେଉଁ ରାଜ୍ୟରେ ଦଶରଥ ଭଳିଆ ରାଜା ଗୋଟେ ପକ୍ଷୀକୁ ନ୍ୟାୟ ଦେଇପାରିଲେ ନାହିଁ, ଯେଉଁ ବଂଶର ପରମ୍ପରା କହେ ରଘୁକୁଳ ରୀତି ସଦା ଚଲିଆଇ ପ୍ରାଣ ଯାଇ ପର ବଚନ ନ ଯାଇ, ସେଠି କଥା ରଖିନଥିଲେ ଦଶରଥ, ରାମଙ୍କୁ ପୁଅ ହିସାବରେ ଜଟାୟୁକୁ ଦେଇନଥିଲେ। ତେଣୁ ସେଭଳି ଗୋଟିଏ ରାଜ୍ୟରେ ରାଜସିଂହାସନ ଆରୋହଣ କରିବ ରାମ ଭଳିଆ ପୁଅ ନା ହେଇପାରିବନି। ଏକଥା ଯେତେବେଳେ ରାମ ଶୁଣିଲେ, ସାଙ୍ଗେ ସାଙ୍ଗେ ସିଂହାସନରୁ ଓହ୍ଲେଇ ପଡ଼ିଲେ। କହିଲେ, ନା ମୁଁ ରାଜା ହେବିନି। ଭରତ ହାତ ଯୋଡ଼ିଲା, କହିଲା, ଭାଇ ତମେ ରାଜା ହବନି, ରାଜା କିଏ ହବ? ନାଇଁ ରେ ଭରତ, ଯେଉଁ ରାଜ୍ୟରେ ପ୍ରଜାମାନଙ୍କୁ ଉଚିତ ବିଚାର ଦିଆଯାଇପାରେ ନା, ଉଚିତ ନ୍ୟାୟ ଦିଆଯାଇପାରେ ନା, ସେଭଳି ରାଜ୍ୟରେ ମୁଁ ରାଜା ହେବାକୁ ଚାହୁଁନି ରେ ଭରତ। ଭରତ କହିଲା, ଭାଇ ତମେ ଏଇ କପଟି ମନ୍ଥରା କଥାରେ ବିଶ୍ୱାସ କରିକି ତମେ ରାଜା ହେବାକୁ ମନା କରୁଛ? ଛି ଭାଇ, ଦଶରଥ ପରା ଆମ ବାପା, ବାପାଙ୍କ ଦୋଷ କ'ଣ ଧରାଯାଏ? ପିତାମାତା ଗୁରୁଜନ ଦେବତା ସମାନ, ତାଙ୍କ ଦୋଷ ଦେଖି ପୁଣି ନ ଦଣ୍ଡିବ ପୁଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ଗୋଟେ ବାଟ ପାଇଗଲେ। କହିଲେ, ଭରତରେ, ଆରେ ତୁ ଯୋଉ ବଂଶର ଦାୟଦ ମୁଁ ବି ସେଇ ବଂଶର ଦାୟଦ। ତୁ ଯଦି ମା ଦୋଷ ଦେଖି 14 ବର୍ଷ ହେଲା ମାଆକୁ ମା ବୋଲି ଡାକୁନୁ, ମୁଁ ବାପା ଦୋଷ ଧରିଲି ଭୁଲ କ'ଣ ହେଲା? ଡାକ ମାଆକୁ ମା ବୋଲି।
ତାପରେ ଯାଇ ମୁଁ ରାଜ୍ୟ ସିଂହାସନରେ ବସିବି। ଭରତ ହାତ ଯୋଡ଼ିଦେଲା, କହିଲା, ଭାଇ, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି ଭାଇ। ଲମ୍ବ କରି ଗୋଡ଼ ତଳେ ପଡ଼ିଗଲା ମା କୈକେୟୀଙ୍କର, କହିଲା, ମା, ମୋତେ କ୍ଷମା କରିଦେ। କୋଳେଇ ନେଲେ ମା କୈକେୟୀ। ଦର୍ଶକ ବନ୍ଧୁ, ଆଜି ପୁରାଣ ଚର୍ଚ୍ଚାରେ ଗଣ୍ଠି ଥିଲା, ମାକୁ ମା ବୋଲି ନ ଡାକିବା ଯଥାର୍ଥ କି? ଆମେ ତ ଗଣ୍ଠି ଖୋଲିଲୁ। ଆଶା କରୁଛୁ ଆପଣମାନଙ୍କ ମନରେ ମଧ୍ୟ ଥିବା ଗଣ୍ଠିଟା ଖୋଲିଥିବ। ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ପୁଣି ଗୋଟେ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ଜୟ ଜଗନ୍ନାଥ।